ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷିରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ହେଉଥିବା ଲ୍ୟାଣ୍ଡ ସ୍କାମ୍, ଯେଉଁଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଉନାହିଁ, ଓଡ଼ିଶା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚାଲିଛି, ସେ ବିଷୟରେ ଆପଣ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛି। ଓଡ଼ିଶା ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ମୁଁ ଭାବୁଛି ଏଟା ମୁଁ ଓ ମୋର ସହକର୍ମୀମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଉ ମୁଁ କହିବାକୁ ଚାହେଁ ଯେ ଏଇ ଯେ ଲ୍ୟାଣ୍ଡ ସ୍କାମ୍, ଯେ ଜମି ହଡ଼ପ, ଯୋଉଟା ସୁନିୟୋଜିତ ଭାବରେ ସବୁ ଜାଗାରେ ଚାଲିଛି, ୟା ପଛରେ ଅତ୍ୟନ୍ତ ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ଯାହାଙ୍କର ସିଧା କନେକ୍ସନ ତୃତୀୟ ମହଲର ଜଣେ ସରକାରୀ କର୍ମଚାରୀ ସାଙ୍ଗରେ ରହିଛି। ବନ୍ଧୁଗଣ, ସତ କଥା କହିବି, ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଏ ବିଷୟକୁ ନେଇକି, ଯାହା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ତର୍କ ଅଛି, ସବୁ ପ୍ରକାର ଅନୁସନ୍ଧାନ ହେଇଛି, ସମସ୍ତଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ଦରକାର, ସେତେବେଳେ ମୋର କିଛି ଜଣ ଲୋକ କହିଲେ ଯେ ବହୁତ ପ୍ରଭାବଶାଳୀ ଲୋକ, ବଡ଼ ଲୋକ, ତାଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ମୁଁ ଆଜି ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେ ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେ ଥର୍ଡ ଫ୍ଲୋର ସହିତ କନେକ୍ସନ ରଖନ୍ତୁ, କିନ୍ତୁ ଯୋଉଟା ଓଡ଼ିଶାବାସୀଙ୍କର ହିତ ପାଇଁ ହେଉଛି, ଯୋଉଟା ଲୋକମାନଙ୍କର କଲ୍ୟାଣ ପାଇଁ ହେଉଛି, ସେଇଟା ନିଶ୍ଚିତ ଭାବରେ କରାଯିବ ଆଉ କୁହାଯିବ। ବନ୍ଧୁଗଣ, କିଛିଟା ତଥ୍ୟ ଇଏ ଜମି ହଡ଼ପ, ଲ୍ୟାଣ୍ଡ ସ୍କାମ୍ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ମୁଁ ଆଶା କରୁଛି ଯେ ଓଡ଼ିଶା ରାଜ୍ୟର ସମସ୍ତ ଭାଇ ଭଉଣୀମାନେ ଏ କଥାଟାକୁ ସୁନ୍ଦର ଭାବରେ ଶୁଣୁଥିବେ, ବୁଝିବା ପାଇଁ ଚେଷ୍ଟା କରିବେ, ହୃଦୟଙ୍ଗମ କରିବେ ଆଉ ଆମ ରାଜ୍ୟ ପାଇଁ ଯାହାକୁ ଆମେ ବହୁତ ଭଲ ପାଉଛୁ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ବିଷୟରେ ଚିନ୍ତା କରିବେ। 4 ଅଗଷ୍ଟ 2023 ଜଣେ ଭଦ୍ର ବ୍ୟକ୍ତି, ଯାହାଙ୍କର ନାଁ ମୁଁ ତାଙ୍କର ଅନୁମତି ନେଇକି ନଉଛି, ଶ୍ରୀ ଗଣପତି ପ୍ରଧାନ, ତାଙ୍କର ଆୟୁ 77 ବର୍ଷ, ମୋ ପାଖକୁ ଆସିଥିଲେ। ମୋତେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି, ତାଙ୍କର ଜମି ହଡ଼ପ କରିବା ପାଇଁ ଉଦ୍ୟମ କରାଯାଇଛି, ସେ ବିଷୟରେ ସେ କହିଲେ। ତାପରେ 15 ଅଗଷ୍ଟ 2023 ଗାଁର ଲୋକମାନେ, ନିର୍ଦ୍ଦିଷ୍ଟ ଗାଁର ଲୋକମାନେ ଆସିଥିଲେ ଆଉ ସେଇଭଳିଆ କଥା କହିଲେ। ପୁଣି 20 ଅଗଷ୍ଟ 2023 ସେଇ ଅଞ୍ଚଳ ବିଷୟରେ ଗାଁ ଲୋକମାନେ ଆସିକି ଲିଖିତ ଆକାରରେ ଅଭିଯୋଗ ଦେଲେ। ମୁଁ ଆପଣ ସମସ୍ତଙ୍କୁ ଏ ପିଟିସନ ଏ ପ୍ରେସ୍ ମିଟ୍ ପରେ ଦେଇପାରିବି, ଆପଣ ନେଇପାରନ୍ତି। ଆପଣ ଦେଖିଦିଅନ୍ତୁ ସେମାନେ କ'ଣ ଲେଖିଛନ୍ତି, ସମସ୍ତଙ୍କର ଦସ୍ତଖତ ରହିଛି। ଭୁବନେଶ୍ୱର ଠାରୁ, ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଦିଟା ମୌଜା ରହିଛି, ଭଗବତୀପୁର ମୌଜା ଆଉ ଗିରିଙ୍ଗାପୁଟ ମୌଜା।
ଭଗବତୀପୁର ମୌଜା କଣ୍ଟାବଡ଼ ପଞ୍ଚାୟତ ଅନ୍ତର୍ଗତ ଆଉ ଗିରିଙ୍ଗାପୁଟ ମୌଜା ମେଣ୍ଢାଶାଲ ପଞ୍ଚାୟତ ଅନ୍ତର୍ଗତ ଜଟନୀ ବିଧାନସଭା ଅଞ୍ଚଳରେ ଆସୁଛି। ଯେତେବେଳେ ଏତେ ପିଟିସନ ଆସିଲା ଜମି ହଡ଼ପ ବିଷୟରେ, ଲୋକ କହିଲେ ଆଉ କହିଲେ, ଲେଖିକି ଦେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ, ନିର୍ଦ୍ଦିଷ୍ଟ କମ୍ପାନୀର ନାଁ, ତୃତୀୟ ମହଲରେ ବସିଥିବା ସେ ଅଧିକାରୀଙ୍କ ନାଁ। ବାଧ୍ୟ ହେଲି ସେ ଜାଗାକୁ ଯିବା ପାଇଁ। 21 ଅଗଷ୍ଟ 2023 ମୁଁ ସେ ଜାଗାକୁ ଯାଇଥିଲି। ଦିନ ସାରା ଅନୁସନ୍ଧାନ ହେଲା। ମୋ ସାଙ୍ଗରେ ସେ ଅଞ୍ଚଳର ପାଖାପାଖି 300 ଲୋକ ଚାଲିଲେ, ସବୁ ଜିନିଷ ଦେଖେଇଲେ। ବନ୍ଧୁଗଣ, ଚଞ୍ଚକତା ସହିତ ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡ଼ପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ ଚାଲିଛି। ବ୍ୟକ୍ତି ଓ ବ୍ୟବସ୍ଥା ଭିତରେ ମୁଁ ତଫାତ କରିବାକୁ ଜାଣେ, ସେଥିପାଇଁ କେବେ ବି ବ୍ୟକ୍ତିର ନାଁ ମୁଁ ନିଏ ନାହିଁ। କିନ୍ତୁ ଯେହେତୁ ଲୋକମାନେ ଲିଖିତ ଆକାରରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ତାଙ୍କର ଭିଡିଓ ବି ଅଛି, ଆପଣ ଦେଖିପାରିବେ, ତାଙ୍କୁ ମୁଁ କୋଟ୍ କରିକି ବ୍ୟକ୍ତିମାନଙ୍କର କମ୍ପାନୀର ନାଁ ନେବାକୁ ବାଧ୍ୟ ହେଉଛି। ବନ୍ଧୁଗଣ, ଯେତେବେଳେ ସେ ଜାଗାକୁ ଗଲି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ମୋ ସାଙ୍ଗରେ ଥିଲେ। ଏ ଦିଟା ମୌଜାର ବିଭିନ୍ନ ପଞ୍ଚାୟତର, ଆଖପାଖ ପଞ୍ଚାୟତର। ଅଦ୍ଭୁତ ଦୃଶ୍ୟ ଥିଲା ଆଜ୍ଞା। ଆମେ ସିନେମାରେ ଯୋଉଟା ଦେଖୁଛୁ, ସେଇଟା ମୁଁ ସେଠି ଦେଖିକି ଆସିଛି। ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଭାବୁଛି ଆମେ ସମସ୍ତେ ସଚେତନ ନାଗରିକ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ। ଆମେ ସିନେମାରେ ଯୋଉଟା ଦେଖୁଛୁ, ବାସ୍ତବିକତା ଏଇଠୁ 15 କିଲୋମିଟର ଦୂରରେ ସେ କାର୍ଯ୍ୟଟା ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ମୋତେ ଶୁଣୁଛନ୍ତି, କିଛିଟା ସମୟ ବାହାର କରନ୍ତୁ। ଯଦି ଆମେ ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଆମେ ସମସ୍ତେ ସେଠିକି ଯିବା। ଆପଣ ଯାଆନ୍ତୁ, ଆପଣ ଦେଖନ୍ତୁ ଯୋଉଟା କୁହାହଉଛି ସେଟା ସତ ନ ମିଛ। କେବେ ବି ଭୁଲ କଥା କହିବି ନାହିଁ। ଯୋଉଟା ସତ ସେଟା କୁହାଯିବ, ଆଉ ଯୋଉଟା ଭୁଲ ସେଟା ବି ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ବନ୍ଧୁଗଣ, ଦୃଶ୍ୟ କୁହନ୍ତୁ। ଦୃଶ୍ୟ ଥିଲା ପାଖାପାଖି 150 ଏକର ଜମିରେ ତାର ବାଡ଼ ଦେଇକି ଘେରାବନ୍ଦୀ କରାଯାଇଛି, ଜବରଦଖଲ ହେଇଛି। ମୁଁ ଆଉ ଥରେ କହିବି, ଆଜି ଯାଆନ୍ତୁ ଦେଖନ୍ତୁ, ପାଖାପାଖି 150 ଏକର ଜମି ବାର୍ବଡ ୱାୟାର ଫେନ୍ସିଂ କରାଯାଇଛି, ଗେଟ୍ ଗୋଟେ କରାଯାଇଛି। ମୁଁ ଯେତେବେଳେ ଗଲି, ସେ ଗେଟ୍ଟା ବନ୍ଦ କରିଦିଆଗଲା। ତା ପୂର୍ବରୁ ଜାଣିଗଲେ ଯେ ଆମେ ଯାଉଛୁ, ଗେଟ୍ ବନ୍ଦ, ତାଲା, ଲୋକ ସେଠୁ ପଳେଇଗଲେ। ଆଜ୍ଞା, ବହୁତ କଷ୍ଟ କରିକି ଆମେ ଭିତରକୁ ଗଲୁ ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ, ଲୋକଙ୍କ ସାଙ୍ଗରେ ଆଲୋଚନା କଲୁ। ଲୋକମାନେ କହିଲେ, ବାରମ୍ବାର ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି ଯେ ଆମ ଜମିକୁ ଜବରଦଖଲ କରାଯାଇଛି, ମୁକ୍ତ କରନ୍ତୁ ଆମ ଜମିକୁ। କେହି କରିନାହାନ୍ତି। ବନ୍ଧୁଗଣ, କଣ ହେଇଛି ଘଟଣା? ସେଇ ଯେ ଜମି ଅଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇଟା ହଉଛି ଜମି। ଯେତେବେଳେ ସେଠି ଯାଇଥିଲି, ସେଠୁ ଆସିଲା ପରେ ରେଭେନ୍ୟୁ ରେକର୍ଡସ ଆମେ ଦେଖିଲୁ, ସବୁ ପ୍ରକାରର ତଦନ୍ତ କରାଗଲା। ଏଇ ଯେ ଆପଣ ଦେଖୁଛନ୍ତି ଲାଇନ, ଏଇଟା ହଉଛି encroached area around 150 acres। ୟା ଭିତରେ ପାଞ୍ଚ ପ୍ରକାରର ଜମି ରହିଛି। ଅନାବାଦୀ ଆଉ ଜଙ୍ଗଲ ଜମି। ଅନାବାଦୀ ମାନେ ସରକାରୀ ଜମି। ଦ୍ୱିତୀୟ ଠାକୁରଙ୍କର ଜମି, ଧବଳେଶ୍ୱର ଦେବ ଠାକୁରଙ୍କର ଜମି। ତୃତୀୟ ପ୍ରାଇଭେଟ ପ୍ଲଟ, ବ୍ୟକ୍ତିଗତ ଜମି। ଚତୁର୍ଥ, କିଛି ସମୟ ତଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଏମ୍ପ୍ଲୟିଜ ମାନେ ଗୋଟେ ଆସୋସିଏସନ କରିକି ତାଙ୍କର ପରିବାର ପାଇଁ ଜମି କିଣିଥିଲେ। ପାଖାପାଖି 20-25 ଏକର ଜମି ବି ତା ଭିତରେ ଘେରାବନ୍ଦୀ ଭିତରେ ଅଛି, ବାଡ଼ ଭିତରେ ଅଛି। ପଞ୍ଚମ, ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗର ଜମି। ବନ୍ଧୁଗଣ, ये 5 ପ୍ରକାରର ଜମି ଏ 150 ଏକର ଘେରାବନ୍ଦୀ ଭିତରେ, ବାଡ଼ ଭିତରେ ରହିଛି। ଏଟା ମୁଁ କହୁନାହିଁ, ଏଟା ରେଭେନ୍ୟୁ ରେକର୍ଡ କହୁଛି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦଉଛି ଶାସନକୁ ଓ ପ୍ରଶାସନିକ ବ୍ୟବସ୍ଥାକୁ ମତେ ଚ୍ୟାଲେଞ୍ଜ କରନ୍ତୁ, ଯୋଉଟା ମୁଁ କହୁଛି ସେଟା ଠିକ ନା ଭୁଲ। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି ଯେ ଆପଣମାନେ ସମସ୍ତେ ଆଜି ଯାଇକି ସେ ଜାଗାଟା ଦେଖନ୍ତୁ। 150 ଏକର ସୁନ୍ଦର ଆମ ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜମିକୁ ଘେରିକି ରଖା ହେଇଛି ବାର୍ବଡ ୱାୟାର ଫେନ୍ସିଂ। ଆଉ ବନ୍ଧୁଗଣ, ଗୋଟେ କଥା ମୁଁ କହିଦିଏ, ଇଏ ଯୋଉ ବାର୍ବଡ ୱାୟାର ଫେନ୍ସିଂ ଅଛି, ଆପଣ ଚାହିଁଲେ ଏଇ ମ୍ୟାପଟା ନେଇପାରିବେ, ଏଟା ରେଭେନ୍ୟୁ ରେକର୍ଡ ମ୍ୟାପ୍ ଅଛି। ଦେଖନ୍ତୁ, ଏଇଟା ଯୋଉ ପିଲର ଦିଆ ହେଇଛି, ଯୋଉଥିରେ କି ବାର୍ବଡ ୱାୟାର ଲାଗିଛି, ପିଲର ଯୋଉଟା ଦିଆହେଇଛି ସେଟା ଗ୍ରେନାଇଟର ପଥର। ଏଟା ଓଡ଼ିଶା ରାଜ୍ୟରେ ଉପଲବ୍ଧ ହଉନାହିଁ। ଗାଁ ଲୋକମାନେ କହିଲେ ଯେ ଏଟା ତିରୁପତିରୁ ବଡ଼ ବଡ଼ ସ୍ଲାବ ଅଣାଯାଉଛି, ସେ 150 ଏକର ଜମି ଭିତରେ ରଖାଯାଉଛି, ତାପରେ କାଟିକି ବାର୍ବଡ ୱାୟରିଂ କରାଯାଉଛି। ଆଉ ଏମିତି ପାଖାପାଖି 150 ଏକର, ଅଳ୍ପ କମ ହେଇପାରେ, ଅଳ୍ପ ଅଧିକ ହେଇପାରେ, ଆପଣ ବର୍ତ୍ତମାନ ବି ଯାଇକି ଦେଖିପାରିବେ। ବନ୍ଧୁଗଣ, ଲୋକମାନଙ୍କର ଅଭିଯୋଗ ଥିଲା, ଯୋଉଟା କି ଆପଣଙ୍କର ପିଟିସନରେ ବି ଆପଣ ଦେଖିପାରିବେ ଯେ ଯେଉଁମାନଙ୍କର ଜମି ଭିତରେ ଅଛି ସେମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କର ଜମିକୁ ଆକ୍ସେସ୍ ବନ୍ଦ କରିଦିଆଯାଇଛି ଏ ଯେ ବାର୍ବ ୱାୟାର ଫେନ୍ସିଂ ଯୋଗୁଁ। ଯେ HAL employees ମାନେ ଅଛନ୍ତି, ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କର ଚାକିରି ସମୟରେ କିଛି ପଇସା ବଞ୍ଚେଇଥିଲେ, ଜମି କିଣିଲେ, ସେ ଜମି ବି ସେ ବାଡ଼ ଭିତରେ ଆସିଯାଇଛି, ସେଥିପାଇଁ ସେମାନେ ବି ଭିତରକୁ ଯାଇପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ସେମାନେ ବି କିଛି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ବନ୍ଧୁଗଣ, ବହୁତ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଜମି ରହିଛି। ଆମେ ଜାଣିବାକୁ ପାଇଲୁ ଏଟା କିଏ କରିଛି। ମୁଁ ଆଉ ଥରେ କହିବି, ନା ନେବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ଲୋକମାନେ ପିଟିସନରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ଲୋକମାନଙ୍କର କୋଟ୍ କରିକି ମୁଁ ତିନିଟା ନାଁ ନେବାକୁ ଚାହିଁବି। ବଡ଼ ଲୋକ, ବହୁତ ପ୍ରଭାବଶାଳୀ ଲୋକ। କିଛି ଲୋକ ମତେ ମନା କଲେ ତାଙ୍କର ନାଁ ନ ନେବା ପାଇଁ ଆଜ୍ଞା, କିନ୍ତୁ ମତେ ଲାଗୁଛି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଭଲ ପାଉଛୁ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଓଡ଼ିଶାର ଜମି ଜଙ୍ଗଲକୁ ଭଲ ପାଉଛୁ, ସେଥିପାଇଁ କହିବି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ ଖିରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି। ବହୁତ ଚାଷୀମାନଙ୍କର, ମୁଁ ବାରମ୍ବାର ଏ କଥା କହିବି, ବହୁତ ଚାଷୀମାନଙ୍କର ଜମି ତା ଭିତରେ ରହିଯାଇଛି, ଯୋଉଠି ସେମାନେ ଚାଷ କରୁଥିଲେ, ଜୀବନ ଯାପନ କରୁଥିଲେ। ଭଗବତୀପୁର ଆଉ ଗିରିଙ୍ଗାପୁଟ ମୌଜାର ପାଖାପାଖି 300 ଚାଷୀ ପରିବାର ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଯେହେତୁ ଚାଷ କରିପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉ ଗୋଟେ କଥା, ବଡ଼ କଥା, ସବୁଠୁ ବଡ଼ କଥା, ୟା ସମ୍ବନ୍ଧିତ ମୁଁ ସେଠିକି ଆସୁଛି, ବହୁତ ବଡ଼ କଥା ଅଛି। ବନ୍ଧୁଗଣ, ଅର୍ଥ ବଳ ଆଉ ବାହୁ ବଳର ଏ ପ୍ରୟୋଗ ଆପଣ ଦେଖିବେ। ସେଠି ଲୋକମାନେ କହିଲେ ଯେ ଆଜ୍ଞା, ଆମେ ତ ଜମିକୁ ଯାଇପାରୁନାହୁଁ, 300 ପରିବାର, ବାରମ୍ବାର ଆମେ ଜିଲ୍ଲାପାଳ ମହୋଦୟକୁ, ରାଜ୍ୟ ସରକାରକୁ କହିଛୁ, କିନ୍ତୁ ସେଠି କୁହାଯାଉଛି, ମୁଁ ତାଙ୍କର କଥା ରଖୁଛି ଯେ ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି। ମୁଁ ଆଉ ଥରେ କହିବି, ଲୋକମାନେ କହିଲେ ଏଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ, କୌଣସି ସରକାରୀ କର୍ମଚାରୀ କିଛି କରିପାରିବେ ନାହିଁ, ନୀରବ ଦ୍ରଷ୍ଟା ଅଛନ୍ତି। ଏଟା ସେଠିକାର ଅଧିକାରୀଗଣ, ସରକାରୀ କର୍ମଚାରୀଗଣ କହିଛନ୍ତି। ଦୁଃଖର କଥା ଯେ ଡେରାସ ଏମ୍ଆଇପି ଅଛି, ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି, ଆପଣ ଜାଣିଛନ୍ତି। ସେଠୁ ଗୋଟେ ଇରିଗେସନ କେନାଲ ଆସୁଛି। ଇରିଗେସନ କେନାଲ ଇଏ ମ୍ୟାଡାମ କିରୁଥିକା ପ୍ରଭାକରଣ ଆଉ ତ୍ରିବେଣୀ ଗୋଟିଏ ଜାଗାରେ ବନ୍ଦ କରିଦେଇଛନ୍ତି। ଏ ଯେ କେନାଲର ପାଣି ଏ ଯେ 300 ପରିବାର, ଚାଷୀ ପରିବାର ପ୍ରୟୋଗ କରୁଥିଲେ, ୟୁଜ କରୁଥିଲେ, ବର୍ଷକୁ ଦିଥର ତିନିଥର ଫସଲ ତିଆରି କରୁଥିଲେ, ତାଙ୍କର କୃଷି ଭୟଙ୍କର ଭାବରେ ପ୍ରଭାବିତ ହେଇଯାଇଛି, ପାଣି ପାଉନାହାନ୍ତି। ଯେହେତୁ ଏଇଟା ହଉଛି ଇରିଗେସନ କେନାଲ, ମାଇନର ଇରିଗେସନ ପ୍ରୋଜେକ୍ଟର ସେ ନାଲାର ଚିତ୍ର, କେନାଲର ଚିତ୍ର ଆପଣ ଦେଖୁଥିବେ। ଏଟା 1850 ମିଟରର କେନାଲ, 1850 ମିଟର। ଏଟା ମୋର କାଗଜ ନୁହେଁ, ଏଟା ଇରିଗେସନ ଡିପାର୍ଟମେଣ୍ଟର କାଗଜ ଅଛି। ସେଠିକାର ଯେ ସରକାରୀ କର୍ମଚାରୀ ନୀରବ ଦ୍ରଷ୍ଟା, ତାଙ୍କ ପ୍ରତି ମୋର ଅପାର ଦୟା ଆଉ ସହାନୁଭୂତିର ଭାବ ରହିଛି। ମୁଁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଠିଆ ଅଛି, ତାଙ୍କର ଭୁଲ ନାହିଁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଯେ ଇରିଗେସନ କେନାଲକୁ ଶ୍ରୀମତୀ କିରୁତିକା ପ୍ରଭାକରଣ ତାଙ୍କର କମ୍ପାନୀ ବନ୍ଦ କରିଦେଇଛନ୍ତି, ପୋତି ଦେଇଛନ୍ତି, ସେଥିରେ ହାତ ମାରିବେ ନାହିଁ। ଏଇ ଜାଗାରେ ଆପଣ ଦେଖନ୍ତୁ, 1850 ମିଟରର ଇରିଗେସନ କେନାଲ ଏଇ ଜାଗାରେ ବନ୍ଦ କରିଦିଆହେଇଛି। ଯୋଉ ପାଣି ଆସୁଛି ସେଇଟା ତାଙ୍କର ଅଳ୍ପ କିଛିଟା ପ୍ଲଟ ରହିଛି, ମ୍ୟାଡାମ କିରୁତିକା ପ୍ରଭାକରଙ୍କର ଅଳ୍ପ କିଛିଟା ପ୍ଲଟକୁ ପାଣି ଯାଉଛି, କିନ୍ତୁ ଚାଷୀମାନେ ଯୋଉଟା ପାଉଥିଲେ 2 ବର୍ଷ ହେଲାନି ଇରିଗେସନ କେନାଲର ପାଣି ପାଉନାହାନ୍ତି। ଆଜ୍ଞା, ମୁଁ ଏଠିକାର ସାଂସଦ, 300 ଚାଷୀ ପରିବାରଙ୍କର ଜୀବନର କଥା, ତାଙ୍କର ଅଭିଯୋଗର କଥା, 2 ବର୍ଷ ହେଲାନି ଇଏ ଚାଷୀ ପରିବାର ବାରମ୍ବାର କହିଲା ପରେ ବି ତାଙ୍କର କଥା ରାଜ୍ୟ ସରକାର ଶାସନ ହଉ କି ପ୍ରଶାସନ ହଉ ଶୁଣୁନାହାନ୍ତି, ଯେହେତୁ ଏଟା ପାଣ୍ଡିଆନ ପ୍ରୋଜେକ୍ଟ। କହିଲା ବେଳକୁ ଖରାପ ଲାଗୁଛି, ଜଣଙ୍କର ନାଁ ନେବାକୁ ପଡୁଛି, କେବେ ବି ମୁଁ ନିଏ ନାହିଁ, ବାଧ୍ୟ ହେଉଛି। ଲୋକମାନେ ଲେଖିକି ଦେଇଛନ୍ତି, କହିଛନ୍ତି, ତାଙ୍କୁ ମୁଁ କୋଟ୍ କରିକି କହିଲି। ଦେଖନ୍ତୁ, ଏଟା ଆପଣ ଯଦି ଚାହିଁବେ ଏଟା ନେଇପାରିବେ। ଏଟା ଇରିଗେସନ ଡିପାର୍ଟମେଣ୍ଟର ଇରିଗେସନ କେନାଲର ଚିତ୍ର। ଏଟା ମଝିରେ ଆଉ ଥରେ କହିବି, ଶ୍ରୀମତୀ କ୍ଷୀରୁତିକା ପ୍ରଭାକରନ ତାଙ୍କର ତ୍ରିବେଣୀ କମ୍ପାନୀ ବନ୍ଦ କରିଦେଇଛନ୍ତି। 300 ଚାଷୀ ପରିବାର 2 ବର୍ଷ ହେଲାନି ତାଙ୍କର ଜମିରେ ପାଣି ପାଉନାହାନ୍ତି। ବନ୍ଧୁଗଣ, ତାମିଲନାଡୁର ଇଏ ମ୍ୟାଡାମ ଅଛନ୍ତି, ସେଠି ଯେ ତାଙ୍କର ଲୋକକୁ ରଖୁଛନ୍ତି ସେମାନେ ବି ତାମିଲନାଡୁର। ଆମର ଏ ବିଷୟରେ କିଛି କହିବାର ନାହିଁ। ଆମେ ଯେତେବେଳେ ଭିତରକୁ ଗଲୁ, ଅଦ୍ଭୁତ ଦୃଶ୍ୟ ଦେଖିଲୁ, ଯୋଉଟା ସିନେମାରେ ଦେଖୁଛୁ। ଆଗେ ଆପଣମାନେ ସିନେମାରେ ଦେଖିଛନ୍ତି, ମୁଁ ବି ଦେଖିଛି। ଗୋଟେ ଘର, ଫାର୍ମ ହାଉସ କରାହେଇଛି। What luxury, what opulence at the cost of poor people of Odisha who are living around. ଗରିବ ଲୋକଙ୍କର ଲୁହକୁ ବେଖାତିର କରିକି ଗୋଟେ ବଡ଼ ଭବ୍ୟ ଘର କରାଯାଇଛି, ବଡ଼ ବଡ଼ ଚୌକି ରଖାଯାଇଛି, ବହୁତ ସୁନ୍ଦର ଗଛ ସବୁ ଲାଗିଛି। ବନ୍ଧୁଗଣ, ଏଟା ଓଡ଼ିଶା ରାଜ୍ୟ, ଏଟା ତାମିଲନାଡୁ ନୁହେଁ। ବାହାରୁ ଆସିକି 150 ଏକର ଭିତରେ ସବୁ ଜମି ନେଇଯିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ମହିଳା କେବଳ ସେଠି ନେଇନାହାନ୍ତି, ବାପୁଜୀ ନଗରରେ ବି ଅଳ୍ପ ଡିସମିଲ ଜାଗା, ଚନ୍ଦ୍ରଶେଖରପୁରରେ ବି ଜାଗା। ଗତକାଲି ପାଇଲି ଖବର ଯେ ନିଆଳି ପାଖରେ, ଓଲଟପୁର ପାଖରେ ବି ଘେରାବନ୍ଦୀ କାଲି ହେଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ମାଇନିଂରୁ ଆସୁଥିବା ପଇସାକୁ ନେଇକି ଆଖପାଖ ଅଞ୍ଚଳର ଲୋକଙ୍କୁ ଭୟ ଦେଖେଇକି ତୃତୀୟ ମହଲରେ ଚାକିରି କରୁଥିବା ଜଣେ ସରକାରୀ କର୍ମଚାରୀଙ୍କର ନାଁ ନେଇକି ସମସ୍ତଙ୍କୁ ଦବାଇକି ଓଡ଼ିଶାବାସୀ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ମିସବିହେଭ କରିକି ଜମି ଅକ୍ତିଆର କରୁଛନ୍ତି। ଦୁଇ ଜଣଙ୍କର ଜମି ନେବେ, ବାର୍ବ୍ଡ ୱାୟାର ଫେନ୍ସିଂ କରିବେ, ତୃତୀୟ ଲୋକ ଯାହାଙ୍କର ଜମି ଭିତରେ ଅଛି ବାଧ୍ୟ ହବ ଜମି ଥ୍ରୋ we ପ୍ରାଇସରେ ବିକ୍ରି କରିବା ପାଇଁ। ଏଟା ଚଞ୍ଚକତା ସହିତ ସୁନିୟୋଜିତ ଯୋଜନା। ଏଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଟା 4.5 କୋଟି ଓଡ଼ିଶାବାସୀଙ୍କୁ ଏ କଥାଟା ବୁଝିବାକୁ ପଡ଼ିବ। ଏଟା କେବଳ ମୋର ସଂସଦୀୟ କ୍ଷେତ୍ର କଥା ନୁହେଁ, ଏଟା ସବୁ ଜାଗାରେ ଚାଲିଛି। ଇଏ ଯେ କମ୍ପାନୀ, ଇଏ ଯେ ମହିଳା ଚଞ୍ଚକତା ସହିତ ପାଣ୍ଡିଆନ ପ୍ରୋଜେକ୍ଟ କହିକି ସବୁ ଜାଗାରେ ଚଲେଇଛନ୍ତି। ଲୋକ କହିଛନ୍ତି ଆଜ୍ଞା, କେହି କିଛି କହିନାହାନ୍ତି, କରୁନାହାନ୍ତି କି ଆସୁନାହାନ୍ତି, କହୁଛନ୍ତି ଆମ ହାତରେ ନାହିଁ। ବଡ଼ ଲୋକ, ପ୍ରଭାବଶାଳୀ ଲୋକ ଆଜ୍ଞା, ୟା ପାଇଁ ସାହସ ଦରକାର। ମୁଁ ଭାବୁଛି ଆମ ସମସ୍ତଙ୍କୁ ଏ ସାହସ ଅନ୍ତରରୁ ବାହାର କରିବାକୁ ପଡ଼ିବ। ସାମୂହିକ ଦାୟିତ୍ୱ ଆମମାନଙ୍କର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ଆଉ ଏଇ ଯେ ଘଟଣା ହଉଛି, ୟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆମର ଯେ ଚାଷୀ ବନ୍ଧୁ ଅଛନ୍ତି, ତାଙ୍କର ପାଣି, ଏମ୍ଆଇପିର ପାଣି, ଡେରାସର ପାଣି ତାଙ୍କୁ ଦେବାକୁ ହିଁ ପଡ଼ିବ। ବନ୍ଧୁଗଣ, ଜଳସେଚନ ବ୍ୟବସ୍ଥାକୁ ଅବରୋଧ କରିବା ସାହସ ତାଙ୍କୁ କେମିତି ଆସିଲା? କିଏ ଦେଲା? ସେଠିକାର ପ୍ରଶାସନିକ ବ୍ୟବସ୍ଥା ଚୁପ୍ କାହିଁକି? ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା। ଏଠି ତ 300 ପରିବାରର କଥା ଅଛି, 300 ଚାଷୀଙ୍କର ପରିବାରର କଥା ଅଛି। ଯଦି ଗୋଟିଏ ଚାଷୀଙ୍କର ପରିବାରର କଥା ବି ହେଇଥାନ୍ତା, ଏଇଟା ଆମର ସାମୂହିକ ଦାୟିତ୍ୱ, ଆମେ ବିରୋଧ କରିଥାନ୍ତୁ। ବନ୍ଧୁଗଣ, ବିଳାସ ବ୍ୟସନ ଭରା ସେ ଫାର୍ମ ହାଉସ, ଆପଣ ଯାଇକି ଦେଖନ୍ତୁ, ଭାରି ଭଲ ଲାଗିବ, ବସିବାର ଇଚ୍ଛା ହବ, ଚା ପିଇବାର ଇଚ୍ଛା ହବ। ଗୁଡ଼େ ବାଉନ୍ସର୍ସକୁ ଆମେ ଦେଖିଲୁ, ଯୋଉଟା ସିନେମାରେ ଦେଖୁଛୁ, ବାଉନ୍ସର୍ସ ମାନେ ଲୋକଙ୍କୁ ବାହାର କରିଦଉଛନ୍ତି। ଆଉ ଇଏ ମହିଳା ବହୁତ ଖରାପ ଭାଷାରେ ଆଖପାଖ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି, ଦୂରେଇ ଦିଅନ୍ତି, କୁହନ୍ତି ଏଟା ଆମ ଜାଗା, ପାଣ୍ଡିଆନ ପ୍ରୋଜେକ୍ଟ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ, ତମମାନେ ଏଠି ଆସନି, କେହି ହାତ ମାରିବେନି, କୌଣସି ପ୍ରଶାସନିକ ଅଧିକାରୀ କି କର୍ମଚାରୀ ତମକୁ ସାହାଯ୍ୟ କରିବ ନାହିଁ, ସେ କୁହନ୍ତି, ଯୋଉଟା ରେକର୍ଡ ହେଇଛି। ଆଜି ଆପଣଙ୍କୁ ସବୁ ଭିଡିଓ ଦିଆହଉଛି, ଆପଣ ଭିଡିଓ ଆଜି ନେଇକି ଯିବେ। ଡ୍ରୋନ୍ ସର୍ଭେ ଆମେ ପରଦିନ କରାଇଥିଲୁ, ଡ୍ରୋନ୍ ସର୍ଭେ ବି ଆପଣ ନେଇକି ଯିବେ। ଆଉ ଗୋଟେ ଜିନିଷ ଦେଖିଲି, ସେଇ ଫାର୍ମ ହାଉସ ପାଖରେ କାଠ ଗଣ୍ଡି ବହୁତ ସଂଖ୍ୟାରେ ରହିଛି, ଯୋଉଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏମିତି ରହିଛି କାଠ ଗଣ୍ଡି। ସେ ଏରିଆର ଗଛ, ଆମ ଗଛ, ଆମ ଓଡ଼ିଶା ରାଜ୍ୟର ଗଛ, ଏଇ ସବୁ କାଠ ଗଣ୍ଡି ଏମିତି ଲୁଚେଇକି ରଖାହେଇଛି। ଆମେ ଡ୍ରୋନ୍ ସର୍ଭେ କରେଇଲୁ, ଲୋକଙ୍କର କଥା ଭିଡିଓ ରେକର୍ଡିଂ ହେଲା, ଫଟୋଗ୍ରାଫି ହେଲା, ଯୋଉଟା ଆପଣମାନଙ୍କୁ ଆମେ ଆଜି ଦବୁ। ଏଇ ସବୁ ବଡ଼ ବଡ଼ ଗଛ ସେଠି ଏ ତ୍ରିବେଣୀ, ଇଏ ମ୍ୟାଡାମ ପ୍ରଭାକରନ କାଟିଛନ୍ତି। ଗରିବ ଅସହାୟ ଲୁହକୁ ଅଣଦେଖା କରିକି ଏଇ ସବୁ କାର୍ଯ୍ୟ କରାହଉଛି। ଆଜ୍ଞା, ମୁଁ କିଛି ଦିନ ତଳେ ରାଜ୍ୟ ପ୍ରଶାସନକୁ ଜଣେ ସରକାରୀ କର୍ମଚାରୀ ହାଇଜ୍ୟାକ୍ କରିଛନ୍ତି ସେ ବିଷୟରେ କହିଥିଲି। ଆଜି ସେଇ କ୍ରମରେ ସେଇ ସରକାରୀ କର୍ମଚାରୀଙ୍କର ଆଉ ଗୋଟେ ରୂପ ମୁଁ ଦେଖାଉଛି, କୋଉ ପ୍ରକାର ଜମି ହଡ଼ପକୁ ପ୍ରୋତ୍ସାହନ ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଦିଆହଉଛି। ଆପଣ ଚିନ୍ତା କରନ୍ତୁ ବନ୍ଧୁଗଣ, ମନ ଦୁଃଖ ହେଉଛି, ମନରେ ଦୁଃଖ ଅଛି, ଏଥିପାଇଁ କହୁଛି। ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ତାପରେ କିଛିଟା ରାଜ୍ୟ ସରକାରକୁ ପ୍ରଶ୍ନ ପଚାରିବି। ଆପଣଙ୍କୁ ଅନୁରୋଧ କରିବି, ମୋ କଥାରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ନା କାଲି ଦେଖୁଛନ୍ତି କିମ୍ବା ଦେଖିବେ ଇଏ ଭିଡ଼ିଓ, ଇଏ ପ୍ରେସ୍ ମିଟ୍, ଅନୁରୋଧ କରିବି ଆପଣମାନେ ସେଠିକି ଯାଆନ୍ତୁ। ଆଉ ମୁଁ ବହୁତ ବିଶ୍ୱାସ ସହିତ କହୁଛି, ଆମ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି ଯେ ମାଇନିଂରୁ ଟଙ୍କା ବାହାର କରିକି ଏ ତ୍ରିବେଣୀ କମ୍ପାନୀ ଆଉ ଇଏ ଯେ ମ୍ୟାଡମ ପ୍ରଭାକରଣ ଚଞ୍ଚକତା ସହିତ ଛୋଟ ଛୋଟ ପାର୍ସଲ୍ସ ଅଫ ଲ୍ୟାଣ୍ଡ ଲୋକଙ୍କ ଠାରୁ କିଣୁଛନ୍ତି। 200 ଡିସମିଲ, 300 ଡିସମିଲ, 400 ଡିସମିଲ, 5 ଡିସମିଲ, 6 ଡିସମିଲ। ଆଜ୍ଞା, there is a pattern to it. ଏମିତି କିଣାଯାଏ ନାହିଁ ଜମି। There is a pattern. ଆପଣ ଚିନ୍ତା କରନ୍ତୁ, ଆସନ୍ତା କାଲି ଆମେ ଓଡ଼ିଶା ରାଜ୍ୟର ଜମି ଯଦି ହରାଇ ଦେବା, ଆମେ ନିଜର ପିଲାମାନଙ୍କୁ କଣଟା ଦେବା? ଆମ ପିଲାମାନଙ୍କୁ କୋଉ ପ୍ରକାର ମୁହଁ ଆମେ ଦେଖେଇବା? ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଗୋଟେ ସମୟ ଆସିବ, ହଠାତ୍ ଆପଣ ଦେଖିବେ ସବୁ କବଳା ଏଇ ପ୍ରଭାବଶାଳୀ ଲୋକଙ୍କର ନାଁରେ ହେଇଯାଇଛି। ଆଜ୍ଞା, ଏଇଟା ଅପରାଧ ଅଛି, ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କ ପ୍ରତି ଅପରାଧ, ଆମର ଚାଷୀ ବନ୍ଧୁମାନଙ୍କ ପ୍ରତି ଅପରାଧ, ଯାହାଙ୍କର ଜମିକୁ 300 ଏକର ଜମିକୁ 2 ବର୍ଷ ହେଲାନି ପାଣି ଯାଉନାହିଁ, ପ୍ରଶାସନ ଶାସନ କିଛି କରୁନାହାନ୍ତି, ଏଟା ଅପରାଧ। କୋଉ ପ୍ରକାରର ମୁହଁ ଆମେ ନିଜର ପିଲାମାନଙ୍କୁ କାଲି ଦେଖେଇବା? ଆମେ ଆଜି ନିଜକୁ ପଚାରିବା। ଏବେ ଆମକୁ ନିଜର ଘରକୁ ସଜାଡ଼ିବାକୁ ପଡ଼ିବ, ଆମ ଘର ଓଡ଼ିଶାକୁ ଆମକୁ ସଜାଡ଼ିବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ନାଗରିକ। ପ୍ରଭୁ ଜଗନ୍ନାଥଙ୍କର ଇଏ ଜାଗା, ଓଡ଼ିଶା ରାଜ୍ୟକୁ ଆମେ ଭଲ ପାଉଛୁ। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ବାବଦରେ ମୁଁ ଚିଠି ଦେଇଛି। ଆପଣମାନେ ଏ ଚିଠିର କପି ପାଇଯିବେ, କାରଣ ଅଛି ଚିଠି ଦେଇଛି। ତାଙ୍କ ପାଖକୁ କଥା ଯାଉନାହିଁ, ଯିବାକୁ ଦିଆଯାଉନାହିଁ, ଏଟା ଆପଣ ଜାଣିଛନ୍ତି। ସେ କୋଉଠି ଅଛନ୍ତି ଆମେ ଜାଣିନାହୁଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଯେହେତୁ ଆପଣଙ୍କୁ ମୁଁ କହିଦଉଛି, ଆଜି ବର୍ତ୍ତମାନ ଇମେଲ ସକାଳେ ହେଇଛି, ତାଙ୍କର ସିଏମ୍ଓକୁ, ସିଏମ୍ ଅଫିସକୁ ଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। କିଛିଟା ପ୍ରଶ୍ନ ଅଛି ଯୋଉଟା ମୁଁ କହିବାକୁ ପଚାରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ଚିଠି ପଢିଲା ପରେ ଆପଣ ସେ ଜାଗାକୁ ଯିବେ କି? 15 କିଲୋମିଟର ଆପଣ ଗଲେ ଆମର ଆପତ୍ତି ନାହିଁ, ଆପଣ ହେଲିକପ୍ଟର ନେଇକି ଯାଆନ୍ତୁ। ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧିକାର ଅଛି, 2 ମିନିଟ ଲାଗିବ, ହେଲିକପ୍ଟରରେ ଯାଆନ୍ତୁ। ଆପଣ ଯିବେ କି? ସେ 300 ଚାଷୀ ପରିବାର ଯାହାଙ୍କର 300 ଏକର ଜମି, ଆଖପାଖ ଅଞ୍ଚଳର ବି ଲୋକ ସମ୍ମିଳିତ ଅଛନ୍ତି, ପାଣି ପାଉନାହାନ୍ତି, ତାଙ୍କ ପାଖରେ ଠିଆ ହେବେ କି? ତାଙ୍କର ଲୁହ ପୋଛିବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ସେ କ୍ଲାରିଫାଇ କରିବେ କି? ଆମକୁ ସ୍ପଷ୍ଟୀକରଣ ଦରକାର। କ୍ଲାରିଫାଇ କରିବେ କି ଯେ ଯୋଉ ଲ୍ୟାଣ୍ଡ ସ୍କାମ ଚାଲିଛି, ଲ୍ୟାଣ୍ଡ ହଡ଼ପ ଚାଲିଛି, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଚାଲିଛି, ସେଥିରେ ତାଙ୍କର କାର୍ଯ୍ୟାଳୟର ଜଣେ ସରକାରୀ କର୍ମଚାରୀଙ୍କର କନେକ୍ସନ ନାହିଁ? କୋଉ ପରିପ୍ରେକ୍ଷୀରେ ସେ କହିବେ କି ଯେ ଜଣେ ମାଇନିଂ ମାଫିଆ ଓଡ଼ିଶା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚଞ୍ଚକତା ସହିତ ଓଡ଼ିଶା ରାଜ୍ୟର ଜମି ହଡ଼ପ କରୁଛନ୍ତି, ସୁନିୟୋଜିତ ଭାବରେ, it's a planned strategy. ବନ୍ଧୁଗଣ, ଚତୁର୍ଥ ପ୍ରଶ୍ନ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ ଆକ୍ସନ ଏଇ ଯେ ଜବରଦଖଲକାରୀ ମ୍ୟାଡାମ କିରୁଥିକା ପ୍ରଭାକରଣ ତ୍ରିବେଣୀ କମ୍ପାନୀ ବିରୁଦ୍ଧରେ ମାନନୀୟ ମୁଖ୍ୟମନ୍ତ୍ରୀ ନେବେ କି? ସାହସ ଅଛି କି? କୃଷକମାନଙ୍କ ପାଇଁ ସେ ଠିଆ ହେବେ କି? ସେ ଗ୍ୟାରେଣ୍ଟି ମିଳିବ କି? ଆଉ ସବୁଠୁ ବଡ଼ ପ୍ରଶ୍ନ ଯେ ମାଇନର ଇରିଗେସନ ପ୍ରୋଜେକ୍ଟର କେନାଲ ଯୋଉଟା ବନ୍ଦ କରିଦିଆ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଦେଶ ଦେଇକି 10 ଦିନ ଭିତରେ ପୁନରୁଦ୍ଧାର କରିବେ କି? ଯଦି ସେଇଟା କରିବେ, ଆଉ ଥରେ ମୁଁ କହିବି, ପାଖାପାଖି 300 ଏକର ଜମି ଶୀଘ୍ର ପାଣି ପାଇଯିବ। ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀଗଣ ଅସହାୟ ଅଛନ୍ତି, ଏଇଟା ଆମକୁ ମାନିବାକୁ ପଡ଼ିବ। ଆଉ ଥରେ ପଚାରିବି ତାଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ଏଇ ଯେ ତ୍ରିବେଣୀ ଗ୍ରୁପ ସହିତ ଶ୍ରୀମତୀ କିରୁଥିକା ପ୍ରଭାକରଣ ସହିତ ତୃତୀୟ ମହଲରେ କାମ କରୁଥିବା ଜଣେ ଅଧିକାରୀ, ସରକାରୀ କର୍ମଚାରୀଙ୍କର ଅନୈତିକ ବୁଝାମଣା ଅଛି, ଏଟା ସ୍ୱୀକାର କରିବେ କି ଅସ୍ୱୀକାର କରିବେ? ବନ୍ଧୁଗଣ, ଏଇ ସବୁ ପ୍ରଶ୍ନ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେବେ। ମୁଁ ଗୋଟିଏ କଥା କହିବି, ଆଜି ଏ ଚିଠି ସକାଳେ ତାଙ୍କୁ ପଠା ହେଇଛି। ଯୋଉ ପ୍ରକାର ସେଠି ଅନରେଷ୍ଟ ଅଛି, ଯୋଉ ପ୍ରକାର ଅସନ୍ତୋଷ ଅଛି, ଯୋଉ ପ୍ରକାର ଲୋକଙ୍କର ସଫରିଂ ଅଛି, ଚାଷୀଙ୍କର କଥା ଅଛି, ତାଙ୍କର ପରିବାରର କଥା ଅଛି, ଆପଣ ସମସ୍ତଙ୍କ ମାଧ୍ୟମରେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଜଣେଇବାକୁ ଚାହେଁ, ଏଇଟା ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର କଥା, ଏଇଟା ଓଡ଼ିଶା ରାଜ୍ୟର କଥା। ଯଦି ଏଇସବୁ ପ୍ରଶ୍ନର ଉତ୍ତର ଆମେ ପାଇଲୁ ନାହିଁ କିମ୍ବା ଏଟା କାର୍ଯ୍ୟରେ ତାଙ୍କର ଉତ୍ତର ପରିଣତ ହେଲା ନାହିଁ, ସେଠିକାର ଲୋକମାନେ ବିରୋଧ କରିବା ପାଇଁ ବାଧ୍ୟ ହେବେ, ପବ୍ଲିକ ଆଜିଟେସନ କରିବେ। ଏଟା ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହୁଁଛି। ଆଉ ଏଇଟା ଦୃଷ୍ଟାନ୍ତ ଅଛି, ଏଇଟା ଗୋଟେ ଏକ୍ସାମ୍ପଲ ଅଛି। ଆମେ ଚାହୁଁଛୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, the Honorable Chief Minister should take very strong and demonstrative action against this highly influential lady, Madam Kiruthika Prabhakaran, and the company, Triveni Company, with which she is associated. ଶହେ ଶହେ ଲୋକ ନିଜର ଜମିକୁ ଯାଇପାରୁନାହାନ୍ତି, ବାଡ଼ ଅଛି। ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ। ଆଉ ଯାଉ ଯାଉ ଗୋଟିଏ କଥା ନିଶ୍ଚୟ କହିବି ବନ୍ଧୁଗଣ, ବିଭିନ୍ନ ଜାଗାରେ ଯୋଉ ଟେଣ୍ଟ ଲାଗୁଛି, ବିଭିନ୍ନ ଭିଜିଟରେ ଯୋଉ ଟେଣ୍ଟ ଲାଗୁଛି, ରାତାରାତି ଟେଣ୍ଟ ଲାଗୁଛି, କେତେ ଭଲ ହେଇଥାନ୍ତା ଯଦି ଆମର। ମୁଁ ବହୁତ ଖୁସି ଥିଲି ଯେ ବିଧାୟକ ଆଉ ସାଂସଦ ମହୋଦୟ ଟେଣ୍ଟ ଲଗାଉଥିଲେ, ଠିକ ଅଛି, କିଛିଟା ରୋଜଗାର ମିଳିଲା, ଟେଣ୍ଟ ଲଗାଉଛନ୍ତି ଠିଆ ହେଇକି। ଆଶ୍ଚର୍ଯ୍ୟର କଥା ଯେ ବିଧାୟକ ସାଂସଦ ସେଠି ଦୂରରେ ରହିକି ଠିଆ ହେଇକି ଦେଖୁଛନ୍ତି, ଟେଣ୍ଟ ଦକ୍ଷିଣ ଭାରତର କଣ୍ଟ୍ରାକ୍ଟର ଲଗାଉଛି, ଓଡ଼ିଶାର କଣ୍ଟ୍ରାକ୍ଟର ବି ସେ ଟେଣ୍ଟ ଲଗାଉନାହିଁ, ସେ ଟେଣ୍ଟ ସେଇଠୁ ଆସୁଛି। ଏଇଟା ଆପଣମାନେ ବି ଦେଖନ୍ତୁ, ଯଦି ଆମ ଲୋକ ଚାକିରି ପାଇଥାନ୍ତେ ଭଲ ଲାଗିଥାନ୍ତା। ଏଇଟା ବାଇ ଦ ୱେ କଥା କହିଲି, କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା। ସେଇ ଆଉ ଥରେ ମୁଁ କହିବି, ଭଗବତୀପୁର ଆଉ ଗିରିଙ୍ଗାପୁଟ ମୌଜାର 300 ପରିବାରଙ୍କର କଥା। ଆଉ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ କହିଦିଏ ଯେ ଯଦି ଯୋଉ ସବୁ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଆକାରରେ ତାଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି, ଯଦି ସେ ସବୁ ଉତ୍ତର ଆମେ ପାଇବୁ ନାହିଁ, ଯଦି ସେ ସବୁ ଉତ୍ତର ତାଙ୍କର କାର୍ଯ୍ୟରେ ସେଠି ଦିଶିବ ନାହିଁ, ତାହେଲେ ନିଶ୍ଚିତ ଭାବରେ କିଛି ଦିନ ଭିତରେ ପବ୍ଲିକ ଆଜିଟେସନ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।